ଧର୍ମଶାଳା ବ୍ଲକର ପଞ୍ଚାୟତ ସମିତି ବୈଠକ ଥିଲା, ଯେଉଁ ବୈଠକରେ ପଞ୍ଚାୟତର ପିଏରେ ପଞ୍ଚାୟତର ଯେଉଁ ରୋଡ଼ ଗୁଡ଼ା ଥିଲା, ସେଗୁଡ଼ା ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଭେରେ ଆର୍ ଡି ରୋଡ଼କୁ ସେଗୁଡ଼ା ଆର୍ ଡି ରୋଡ଼ରେ ଏଣ୍ଟ୍ରି ହେବ, ତାରି ପାଇଁ ଆଜି ମିଟିଂଟା ଥିଲା। କେଉଁ କେଉଁ ପଞ୍ଚାୟତର ଗଲା ରୋଡ଼ ସେଗୁଡ଼ା ବିଡ଼ିଓଙ୍କ ଦ୍ୱାରା, ଅଫିସରଙ୍କ ଦ୍ୱାରା ସେଟା ସମସ୍ତଙ୍କୁ ଅବଗତ କରାଗଲା ଏବଂ ସେଇଟା ସରପଞ୍ଚମାନଙ୍କ ଦ୍ୱାରା ସେ ପ୍ରସ୍ତାବ ଦିଆହେଇଛି। ପଲ୍ଲୀ ସବୁ ଯେଉଁମାନଙ୍କ ରୋଡ଼ରେ ବିଗତ ଦିନରେ ଦେଖୁଥିବେ ୱାଟର ଲଗିଂ ହେଇକି ପାଣି ଗୁଡ଼ା ଜମୁଥିଲା, ପଞ୍ଚାୟତ ରୋଡ଼ ଗୁଡ଼ା କନେକ୍ଟିଭିଟି ହେଇପାରୁନା, ସେଇ ରୋଡ଼ ଗୁଡ଼ା ସର୍ବନିମ୍ନ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ରୋଡ଼କୁ ସେଗୁଡ଼ା ଦିଆହେଇଛି, ଯେଉଁ ରୋଡ଼ରେ କି ଆର୍ ଡି ଦ୍ୱାରା ଡ୍ରେନେଜ୍ ହେଇକି ୱାଟର ଲଗିଂ ନ ହେଇକି କେମିତି ରୋଡ଼ ସଂଯୋଗୀକରଣ ହେବ। ମୋଟାମୋଟି ଭାବରେ 170 କିଲୋମିଟର ରୋଡ଼ ଦିଆଯାଇଛି ଏବଂ ତା ବାଦରେ ଯେଉଁ ଯେଉଁ କାର୍ଯ୍ୟ ବିଗତ ଦିନରେ ରହିଯାଇଛି, ବହୁତ ଲୋକ ଆମେ ପଞ୍ଚାୟତରେ ବୁଲିଲା ବେଳେ ଦେଖିଥିଲୁ ଭୂମିହୀନ ଲୋକ ଥିଲେ ବସୁନ୍ଧରାରେ, କେମିତି ଭୂମିହୀନ ପାଇପାରିବେ। ବିଗତ ଦିନରେ ଆମେ ମିଟିଂ ଦୁଇଥର କରିସାରିଲୁଣୁ, ଏବେ ବି ସେ ମିଟିଂ ତାରି ଉପରେ ଆଲୋଚନା ହେଲା ଏବଂ ଅନ୍ୟାନ୍ୟ ଯାହା ଯାହା ସମସ୍ୟା ଅଛି, କେମିତି ଖୁବ୍ ଶୀଘ୍ର ଲୋକମାନଙ୍କୁ ସୁବିଧା ମିଳିପାରିବ। ବେସିକାଲି ଦେଖିଥିବେ ବର୍ଷା ଦିନେ ପଶିଗଲା ବେଳକୁ ଗୋଟେ ଗୋଟେ ପଞ୍ଚାୟତରେ ଗୋଡ଼ରେ କାଦୁଅ ଭିତରେ ପଶିଯାଉଛି। ତେଣୁ ମୁଁ ତ କହିବି, ଆଗରୁ ଧର୍ମଶାଳାରେ କାମ ହେଇଛି, ଆର୍ ଡି ଆର୍ ଏନ୍ ବିର ଉନ୍ନତିକରଣ କାର୍ଯ୍ୟ ହେଇଛି, ପଞ୍ଚାୟତ ଗୁଡ଼ାରେ ମୋଟାମୋଟି ଉପରେ ହାରାହାରି 70% ଜାଗାରେ ଏପର୍ଯ୍ୟନ୍ତ କାର୍ଯ୍ୟଟା ହେଇପାରିନାହିଁ, ଯେଉଁଟାକି ସେଇ ପ୍ରପୋଜାଲ୍ ଗୁଡ଼ା ପୁରା ହେଇଛି। ସେଇ ପ୍ରପୋଜାଲ୍ ଗୁଡ଼ା ବହୁତ ଶୀଘ୍ର ଆସିକି କେମିତି କାମ ହୋଇପାରିବ ତାହାରି ଉପରେ ସମସ୍ତଙ୍କର ଅନ୍ୱେଷଣ ଗବେଷଣା ଚାଲିଛି ଏବଂ କିଛି କିଛି କାମ ଆରମ୍ଭ ହୋଇଗଲାଣି। ପ୍ରାୟ ଆମେ ଆଶା ରଖୁଛୁ ଏଇ ଦେଢ଼ ବର୍ଷ ଭିତରେ ସବୁ ପଞ୍ଚାୟତର ଯାହା ଯାହା କାମ ଗୁଡ଼ା ଅଛି ସେ କାମ ଗୁଡ଼ା ଶୀଘ୍ର ହେଇଯିବ।